ଆମ ଘରର ପାଣି ବା ବାଥରୁମର ପାଣି ଯଦି ଦକ୍ଷିଣ ପଶ୍ଚିମ କୋଣରେ ଯାଉଥାଏ, ଦକ୍ଷିଣ କିମ୍ବା ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣ ଦେଇକି ଯଦି ଯାଉଥାଏ, ତାହେଲେ ଯେତେ ଅର୍ଜିଲେ ବି ଅଣ୍ଟିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରର ପାଣି ବା ବାଥରୁମର ପାଣି, ଆମ ଘରର ଧୁଆ ପଖାଳା ପାଣି ଆମେ ଗୋଟିଏ ନାଳୁଆ ଭଳି କରିଥାନ୍ତି, ଗୋଟେ ପାଇପ୍ ଭଳି କରିଥାନ୍ତି, ଗୋଟିଏ ଦିଗରେ ଲଗେଇଥାନ୍ତି। ଆମ ଘରର ପାଣି, ଆମ ବାଥରୁମର ପାଣି ସବୁ ଗୋଟିଏ ବାଟରେ ପଦାକୁ ଯାଉଥାଏ, ବାହାରକୁ ଯାଉଥାଏ। କିନ୍ତୁ ମନେ ରଖିବେ ଆଜ୍ଞା, ଆମ ଘରର ପାଣି ବା ବାଥରୁମର ପାଣି ଯଦି ଦକ୍ଷିଣ ପଶ୍ଚିମ କୋଣରେ ଯାଉଥାଏ, ଦକ୍ଷିଣ କିମ୍ବା ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣ ଦେଇକି ଯଦି ଯାଉଥାଏ, ତାହେଲେ ଯେତେ ଅର୍ଜିଲେ ବି ଅଣ୍ଟିବନି। ମନେ ରଖିଥାନ୍ତୁ ଆଜ୍ଞା, ଦକ୍ଷିଣ ପଶ୍ଚିମ କୋଣକୁ ଯଦି ଆମ ଘରର ପାଣି ବା ବାଥରୁମର ପାଣିକି ଆମେ ଦକ୍ଷିଣ ପଶ୍ଚିମ ଦିଗକୁ ଛାଡ଼ିଥାନ୍ତି ବା ଦକ୍ଷିଣ ପଶ୍ଚିମ କୋଣକୁ ଛାଡ଼ିଥାନ୍ତି, ଯେତେ ଅର୍ଜିଲେ ବି ଅଣ୍ଟିବନି, ସଞ୍ଚୟ ମୋଟେ ହେବନି। ତେଣୁ ବାଥରୁମର ପାଣି ବା ଘରର ପାଣିର ଦିଗ ବଦଳାନ୍ତୁ। ଦିଗ ବଦଳେଇଲେ ଆପଣମାନେ ନିଜେ ଅନୁଭବ କରିବେ, ସଞ୍ଚୟ ନିଶ୍ଚିତ ଅଧିକା ହେବ।